କେଉଁ ଲୋକକୁ ଫିଟ୍ସ ମାରିଲା ବୋଲି କେମିତି ଜାଣିବା? ତା ନାକ ବନ୍ଦ କରନ୍ତୁନି। ମନେ ରଖନ୍ତୁ, ଯଦି ନାକ ରୋଗୀ ସେଇ ଟାଇମ୍ରେ ବାତ ମାରୁଛି, ନାକ ବନ୍ଦ କରିଦେବେ, ପାଟି ପଟେ ଚାମଚ ପୁରେଇବେ, ଏକ ତ ରୋଗୀକି ଆଘାତ ଘାଟିବ ଏବଂ ରୋଗୀର ମସ୍ତିଷ୍କରେ ବି ବହୁତ ପରମାନେଣ୍ଟ ଡ୍ୟାମେଜ୍ ହେଇଯିବାର ସମ୍ଭାବନା ରହିଛି। ଏହା ଗୋଟେ ସ୍ନାୟୁଜନିତ ରୋଗ। କୌଣସି କାରଣରୁ ମଣିଷ ମସ୍ତିଷ୍କରେ ଅସୁବିଧା ଦେଖାଗଲେ ମଣିଷକୁ ବାତ ମାରିଥାଏ। ଶିଶୁମାନଙ୍କଠାରେ ଅଧିକା ଦେଖାଯାଏ ଏବଂ ଏଲ୍ଡରଲି ପପୁଲେସନ୍, ବୟସ୍କ ଲୋକଙ୍କମାନଙ୍କ ମଧ୍ୟରେ ଅଧିକା ଦେଖାଯାଏ।
ଦର୍ଶକ ବନ୍ଧୁ, କ'ଣ ଏହି ଫିଟ୍ସ ଅବା ବାତ ରୋଗ? କେଉଁ ସମୟରେ ହୁଏ, କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ହୁଏ, କେମିତି ୟାର ପ୍ରତିକାର ଏବଂ ବାତ ରୋଗ କାହିଁକି ହୁଏ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ସିଧାସଳଖ ଭାବେ କିମ୍ସର ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସନ୍ତୋଷ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନ ଟିଭିକୁ। ସାର୍, ପ୍ରଥମତଃ ମୋର ପ୍ରାଥମିକ ପ୍ରଶ୍ନ ରହିବ ଆପଣଙ୍କୁ, ଆମେ ପିଲାବେଳୁ ଶୁଣିଛେ ଫିଟ୍ସ। ସାର୍, ଏଇ ଫିଟ୍ସ ଅବା ବାତ ରୋଗ କ'ଣ?
ଦେଖନ୍ତୁ, thank you, ଧନ୍ୟବାଦ କହିବି ଆପଣଙ୍କ ପ୍ରତିଦିନ ଟିଭି କି। ଏଇ ଗୋଟେ ଫିଟ୍ସ ବା ବାତ ରୋଗ ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ, ବାତ ହେଉଛି ଗୋଟେ ବହୁତ କମନ୍ ରୋଗ, ସାଧାରଣ ରୋଗ, ଯେଉଁଟାକି ମସ୍ତିଷ୍କ, ଯେଉଁ ହ୍ୟୁମାନ୍ ବ୍ରେନ୍ ଅଛି, ତାର ଭିତରେ ଯଦି କୌଣସି ଜାଗାରେ କିଛି ଡିଫେକ୍ଟ ଦେଖାଯିବେ, ତାହେଲେ ସେଇଟା ଅତ୍ୟଧିକ ପରିମାଣରେ କାମ କରିବାକୁ ଲାଗେ, ଯେଉଁଥି ଫଳରେ ଯେଉଁ ମଣିଷ ବ୍ରେନ୍ ଭିତରେ ସ୍ନାୟୁ ଗୁଡ଼ା ଥାଏ, ସେମାନେ ହାଇପର ଆକ୍ଟିଭ୍ ହେଇଯାଆନ୍ତି, ମାନେ ଅତ୍ୟଧିକ ପରିମାଣର ଆକ୍ଟିଭ୍ ବା ଏକ୍ସାଇଟିଂ ହେଇଯାଆନ୍ତି, ଯାହାଫଳରେ ମଣିଷକୁ ବାତ ରୋଗ ମାରିଥାଏ। ମୁଁ ଯଦି ବୁଝେଇକି ଗୋଟେ ଲାଇନ୍ରେ କହିବି, ଏହା ଗୋଟେ ସ୍ନାୟୁଜନିତ ରୋଗ। କୌଣସି କାରଣରୁ ମଣିଷ ମସ୍ତିଷ୍କରେ ଅସୁବିଧା ଦେଖାଗଲେ ମଣିଷକୁ ବାତ ମାରିଥାଏ।
ତେବେ ସାଧାରଣତଃ ଆମେ ସାର୍ ଦେଖିଛେ ଛୋଟ ଛୋଟ ପିଲାମାନଙ୍କୁ ଫିଟ୍ସ ମାରିଥାଏ ବୋଲି ଆମେ ସାଧାରଣରେ ଚର୍ଚ୍ଚା ହୁଏ, ସାଧାରଣ ଲୋକମାନେ ଦେଖନ୍ତି। ତେବେ ପ୍ରଥମତଃ ଜାଣିବାକୁ ଚାହିଁବି, କିଛି ପର୍ଟିକୁଲାର ଏଜ୍ ଗ୍ରୁପ୍ ଅଛି ନା ସବୁ ଏଜ୍ ଗ୍ରୁପ୍ ଲୋକମାନଙ୍କୁ? ତ କେଉଁ ଏଜ୍ରୁ କେଉଁ ଏଜ୍ ଗ୍ରୁପ୍ ଲୋକମାନେ ଅଧିକ ଫିଟ୍ସରେ ଶିକାର ହୋଇଥାନ୍ତି?
ଦେଖନ୍ତୁ, ବାତ ରୋଗ ମଣିଷ ଜନ୍ମ ହେଲା ପରଠୁ ଏଲ୍ଡରଲି, ବୟସ୍କ ଲୋକ, ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ହେଇଥାଏ। ମୁଖ୍ୟତଃ ଏଇ ରୋଗଟି ଶିଶୁମାନଙ୍କଠାରେ ଅଧିକା ଦେଖାଯାଏ ଏବଂ ଏଲ୍ଡରଲି ପପୁଲେସନ୍, ବୟସ୍କ ଲୋକଙ୍କମାନଙ୍କ ମଧ୍ୟରେ ଅଧିକା ଦେଖାଯାଏ। କାହିଁକି ଦେଖାଯାଏ? ଶିଶୁମାନଙ୍କର ବ୍ରେନ୍ ବହୁତ ମ୍ୟାଚ୍ୟୁର୍ ହେଇନଥାଏ, ମାନେ ସେଇଟା ଡେଭଲପମେଣ୍ଟାଲି ଫୁଲି ଡେଭଲପଡ ହେଇନଥାଏ। ତେଣୁ ଯଦି କୌଣସି କାରଣରୁ ଶିଶୁମାନଙ୍କ ବ୍ରେନ୍କୁ ଆଘାତ ଲାଗେ, ଉଦାହରଣ ସ୍ୱରୂପ ବହୁତ ସମୟରେ ଦେଖାଯାଏ ଛୁଆ ଜନ୍ମ ହେବା ସମୟରେ, ଆପଣମାନେ ବି ଶୁଣିଥିବେ, ଛୁଆ କାନ୍ଦନ୍ତିନି। ନର୍ମାଲି ଜନ୍ମ ହେବା ପରେ ପରେ ସାଙ୍ଗେ ସାଙ୍ଗେ ଛୁଆ କାନ୍ଦନ୍ତି। ଯଦି ନ କାନ୍ଦିବେ, ବ୍ରେନ୍କୁ ଅକ୍ସିଜେନ୍ ନଗଲେ ବ୍ଲଡ଼ରେ ଯେଉଁ ଅକ୍ସିଜେନ୍ କମିଯାଏ, ଯାହାଫଳରେ କି ତାଙ୍କର ମସ୍ତିଷ୍କ ଡ୍ୟାମେଜ୍ ହେଇଯାଏ ଆଉ ଛୁଆଙ୍କୁ ବାତ ମାରେ। ସେମିତି ବହୁତ ଗୁଡ଼ିଏ କାରଣ ଅଛି। ମଣିଷ ଭିତରେ, ବ୍ରେନ୍ ଭିତରେ ଯଦି ଇନଫେକ୍ସନ୍ ହେଲା, ମଣିଷ ବ୍ରେନ୍ ଭିତରେ ଯଦି ଷ୍ଟ୍ରୋକ୍ ହେଇଗଲା, ମାନେ ରକ୍ତ ଜମାଟ ବାନ୍ଧିଗଲା କି ଶିରା ଫାଟିକି ବ୍ଲିଡ଼ିଂ ହେଇଗଲା, କିଛି ମେଡ଼ିସିନ ଦ୍ୱାରା, କିଛି ଆଲକୋହଲ, ଆଜିର ଯୁବ ସମାଜ ଭିତରେ ଯେଉଁ ଡ୍ରଗ୍ସ ଚାଲୁଛି, ଏଇଗୁଡ଼ା ମଣିଷର ବ୍ରେନ୍କୁ ବହୁତ କ୍ଷତି ପହଞ୍ଚାଏ, ଯାହାଫଳରେ କି ସେଇଟା ବାତ ମାରେ। ଏଇଟା ହେଉଛି ୟଙ୍ଗ ପେସେଣ୍ଟମାନଙ୍କ ଭିତରେ ଆଉ ଛୁଆମାନଙ୍କ ଭିତରେ। ବୟସ୍କ ଲୋକମାନଙ୍କ ଭିତରେ ଦେଖାଯାଇଛି ବହୁତ ସମୟରେ ଯଦି କୌଣସି ଲୋକମାନଙ୍କର ଆକ୍ସିଡେଣ୍ଟ ହେଇଗଲା, ମଣିଷ ମସ୍ତିଷ୍କରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ଆଘାତ ଲାଗିଲା, ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ରୋଗୀକି ବାତ ମାରିଥାଏ। ମୁଖ୍ୟ କାରଣ ଗୋଟେ ଦେଖାଯାଇଛି ଯେଉଁଟା, ସେଇଟା ହେଲା ଷ୍ଟ୍ରୋକ୍। ଷ୍ଟ୍ରୋକ୍ ମାନେ ମଣିଷର ବ୍ରେନ୍ ଭିତରେ ରକ୍ତର ଜମାଟ ବାନ୍ଧିବା କି ରକ୍ତ ଫାଟିକି ଶିରା ନଳୀ ଯଦି ବ୍ଲିଡ଼ିଂ ହେଇଗଲା, ସେଇଟା ବି ରୋଗୀର ଷ୍ଟ୍ରୋକ୍ ହେଲା ପରେ ବି ରୋଗୀ ପାରାଲିସିସ୍ କିମ୍ବା ବାତ ମାରିବା ଯୋଗୁଁ ଆମ ପାଖକୁ ଆସିଥାଏ। ତେଣୁ ଏଇଟା ସବୁ ବର୍ଗର ଲୋକମାନଙ୍କଠୁ ହେଇଥାଏ। କାରଣ ସବୁ ବର୍ଗର ଲୋକମାନଙ୍କ ଭିତରେ ଭିନ୍ନ ଭିନ୍ନ କାରଣମାନ ରହିଥାଏ।
ତେବେ ସାର୍, ଯଦି ଛୋଟ ପିଲାଙ୍କ କଥା କହିବା, ବ୍ରେନ୍କୁ ଅକ୍ସିଜେନ୍ ନ ପହଞ୍ଚିବା କିନ୍ତୁ ଆକ୍ସିଡେଣ୍ଟାଲି, ତେବେ ଆକ୍ସିଡେଣ୍ଟାଲି ଯଦି କୌଣସି ଲୋକର ମାନେ ଲୋକକୁ ଫିଟ୍ସ ଆସୁଛି, ତେବେ ପ୍ରାଥମିକ ପଦକ୍ଷେପ କ'ଣ ରହିବା ଦରକାର?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆମେମାନେ କେମିତି ଜାଣିବା? ଧର ଆପଣ ଅଫିସରେ ଅଛନ୍ତି, ଘରେ ଅଛନ୍ତି, କେଉଁ ଲୋକକୁ ଫିଟ୍ସ ମାରିଲା ବୋଲି କେମିତି ଜାଣିବା? ବାତରେ ମୁଖ୍ୟତଃ କ'ଣ ହୁଏ, ଯେଉଁ ଦୁଇ ଟାଇପ୍ର ବାତ ଥାଏ। ଗୋଟେ ହେଲା ରୋଗୀ ହଠାତ୍ ପଡ଼ିକି ବେହୋସ ହୋଇଯାଏ। ରୋଗୀ ବସିଥିବ, ଯାଉଥିବ, ହଠାତ୍ ପଡ଼ିଯିବ ଏବଂ ହାତ ଗୋଡ଼ ରୋଗୀର ଜୋରରେ ଥରିବାକୁ ଲାଗିବ, ଗୋଟେ ସାଇଡ଼୍ କି ମୁହଁ ବଙ୍କା ହେଇଯିବ, ବେଳେବେଳେ ରୋଗୀ ଜିଭ କାମୁଡ଼ି ଦେବ, ପାଟିରୁ ନାଳ ରକ୍ତ ବୋହିବ, ବେଳେବେଳେ ପରିସ୍ରା ମଧ୍ୟ କପଡ଼ାରେ ରୋଗୀ କରିଦେବ। ଏଇଟା 2ରୁ 5 ମିନିଟ୍ ପର୍ଯ୍ୟନ୍ତ ହେବ। ତାପରେ ପୁଣି ରୋଗୀ ଧୀରେ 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 ସେ ବେହୋସ ଅବସ୍ଥାରୁ ହୋସ ଅବସ୍ଥାକୁ ଆସିଯିବ। ଯଦି ଏମିତି କିଛି କ୍ଷଣ ପାଇଁ, 5 ମିନିଟ୍ ପାଇଁ ରୋଗୀକି ଏଇଭଳିଆ ସ୍ଥିତିରେ ଆପଣ ଦେଖୁଛନ୍ତି ଆଉ ତା ପୂର୍ବରୁ ରୋଗୀ ସମ୍ପୂର୍ଣ୍ଣ ଭଲ ଥାଉଛି, ଆପଣ ଜାଣିବେ ଯେ ରୋଗୀକି ଫିଟ୍ସ ମାରିଲା। ଇଏ ହେଉଛି ଗୋଟେ ଟାଇପ୍ର ଫିଟ୍ସ। ଆଉ ଗୋଟେ ଟାଇପ୍ର ଫିଟ୍ସ କ'ଣ ହେଉଛି? ରୋଗୀ ହଠାତ୍ ବେହୋସ ହେବନି, ତଳେ ପଡ଼ିବନି, କିନ୍ତୁ କ'ଣ ହେବ? ଧର ରୋଗୀ ବସିଛି, ତାର ମୁହଁଟା ଟିକେ ଟିକେ ଏମିତି ଜର୍କ ହେବାକୁ ଲାଗିବ କି ହାତଟା ଟିକେ ଥରିବାକୁ ଲାଗିବ କି ବେଳେବେଳେ କେଉଁ ଜାଗାରେ ଟିକେ ସେନ୍ସ ଟିକେ ଝିମ୍ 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 ହେଇଯିବ, ତାପରେ ଠିକ୍ ହେଇଯିବ। ତେଣୁ ଏଥିରେ ରୋଗୀ ବେହୋସ ହେବନି, କିନ୍ତୁ ଏଇଟା ବି ଗୋଟେ ବାତ ରୋଗର ଲକ୍ଷଣ ହେଇପାରେ। କିନ୍ତୁ ଯେଉଁଟା ମୁଁ ମୁଖ୍ୟତଃ କହିଲି, ମେଜରିଟି କେସ୍ରେ ଆମେ କେମିତି ଜାଣିବା? ଯଦି ରୋଗୀ ଭଲ ଥାଉଛି, ହଠାତ୍ ତଳେ ପଡ଼ିଯାଉଛି, ହାତ ଗୋଡ଼ ଛାଟୁଛି, ବେହୋସ ହେଇଯାଉଛି, ଜିଭ କାମୁଡ଼ିକି ପାଟିରୁ ରକ୍ତ, ପାଟିରୁ ଫେଣ ବାହାରୁଛି କି ପରିସ୍ରା କରିଦେଉଛି, ଜାଣିବେ ଯେ ରୋଗୀକି ବାତ ମାରିଲା। ଯଦି ଆପଣ ସେଇ ରୋଗୀକି ହଠାତ୍ ଦେଖୁଛନ୍ତି କି ସାମ୍ନାରେ ଆପଣଙ୍କର ବାତ ମାରିଲା, ବହୁତ ସମୟରେ ଆମର ଯେଉଁ ବାତ ରୋଗ ସାଙ୍ଗେ ବା ଫିଟ୍ସ ରୋଗ ସାଙ୍ଗେ ବହୁତ କୁପ୍ରଥା ବା ଅନ୍ଧବିଶ୍ୱାସ ହେଇଛି। ଆପଣମାନେ ଶୁଣିଥିବେ କି ପାଟିରେ ଚାମଚ ବହୁତ ସମୟରେ ଲୋକ ଦେଇଦିଅନ୍ତି, କି ନାକ ବନ୍ଦ କରିଦିଅନ୍ତି, କିଏ ବହୁତ ସମୟରେ ବହୁତ ଲୋକ କିଛି ଅନ୍ଧବିଶ୍ୱାସର ଶିକାର ହୁଅନ୍ତି।
ଆମେ ଅନେକ ଅନ୍ଧବିଶ୍ୱାସ ବି ଦେଖିଛେ ସାର୍, ଛୋଟ ଛୁଆଙ୍କୁ ଚେଙ୍କ ମଧ୍ୟ ଦିଅନ୍ତି ମାନେ ଫିଟ୍ସରୁ ବଞ୍ଚିବା ପାଇଁ। ତେବେ ସେଇ ସବୁ ଜିନିଷ କେତେ ଠିକ୍ ସାର୍?
ସେ ଅନ୍ଧବିଶ୍ୱାସଠୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଦରକାର। ଦେଖନ୍ତୁ, ଯେତେବେଳେ ବାତ କାହାକୁ ମାରିଲା, ଛୁଆକୁ ହଉ କି ବଡ଼କୁ ହଉ, ହଠାତ୍ ତାକୁ ଗୋଟେ ସାଇଡ଼କୁ, ବାଁ ପଟକୁ କର ମାଡ଼ିକି ଶୁଆଇ ଦିଅନ୍ତୁ। କର ମାଡ଼ିକି ଶୁଆଇ ଦିଅନ୍ତୁ। ଧର ରୋଗୀ ଏମିତି ସିଧା ଶୋଇଛି, ତାକୁ କର ମାଡ଼ିକି ଶୁଆଇ ଦିଅନ୍ତୁ। କାହିଁକି ଶୋଇବେ? ବାତ ମାରିଲା ବି ସମୟରେ ରୋଗୀର ଦେହକୁ ଅକ୍ସିଜେନ୍ ଦେବା ନିହାତି ଦରକାର, ସୋ that ତା ପାଟିରୁ ଯେଉଁ ନାଳ ଫାଳ ବୋହିବ, ସେ ଗୋଟେ ସାଇଡ଼କୁ ପାଟି ପଟୁ ବାହାରିଯିବ। ତା ପାଟିରେ କିଛି ପୁରାନ୍ତୁ ନାହିଁ, ଆଙ୍ଗୁଠି ପୁରାନ୍ତୁ ନାହିଁ, ଚାବି ପୁରାନ୍ତୁ ନାହିଁ, ଚାମଚ ପୁରାନ୍ତୁ ନାହିଁ, ତା ନାକ ବନ୍ଦ କରନ୍ତୁନି। ମନେ ରଖନ୍ତୁ, ଯଦି ନାକ ରୋଗୀ ସେଇ ଟାଇମ୍ରେ ବାତ ମାରୁଛି, ନାକ ବନ୍ଦ କରିଦେବେ, ପାଟି ପଟେ ଚାମଚ ପୁରାଇବେ, ଏକ ତ ରୋଗୀକି ଆଘାତ ଘାଟିବ ଏବଂ ରୋଗୀର ମସ୍ତିଷ୍କରେ ବି ବହୁତ ପରମାନେଣ୍ଟ ଡ୍ୟାମେଜ୍ ହେଇଯିବାର ସମ୍ଭାବନା ରହିଛି। କେବଳ ଆପଣ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ରୋଗୀକୁ ଗୋଟେ କର ମାଡ଼ିକି ଶୁଆଇଦେବେ, ନାକ ପାଟି ବନ୍ଦ କରିବେନି, ନାକ ପାଟିରେ ଚାମଚ କି ଚାବି ଏଗୁଡ଼ା କିଛି ଭର୍ତ୍ତି କରିବେନି। ଦେଖିବେ, 2ରୁ 5 ମିନିଟ୍ ଭିତରେ ରୋଗୀ ଧୀରେ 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 ଠିକ୍ ହେଇଯିବ। ଯଦି ସେ ଠିକ୍ ନ ହେଉଛି 5 ମିନିଟ୍ ଭିତରେ, ଆଉ ବିନା ବିଳମ୍ବରେ ତାକୁ ହସ୍ପିଟାଲ ଇମିଡ଼ିଏଟଲି ଟ୍ରାନ୍ସଫର୍ କରାନ୍ତୁ।
ତେବେ ସାର୍, ଅନେକ ପ୍ରଶ୍ନ ମଧ୍ୟ ଅଛି। ଆମେ ଯଦି ଅନେକ ସ୍ଥିତି କଥା ଦେଖିବା, ଯଦି ଆପଣ ଅଫିସ୍ କଥା କହିଲେ, ଯଦି କୌଣସି ଜଣେ ଲୋକ ବସ୍ରେ ଯାତ୍ରା କରୁଛନ୍ତି ଏବଂ ସଡନ୍ ତାଙ୍କୁ ଫିଟ୍ସ ମାରୁଛି ବା ବାତ ଆସୁଛି, ତେବେ ସେଇ କେସ୍ରେ ଆମେ କ'ଣ କରିବା ଦରକାର?
ଦେଖନ୍ତୁ, ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ହେଲା ରୋଗୀକୁ ମସ୍ତିଷ୍କ ଆଘାତରୁ ବଞ୍ଚାଇବାକୁ ପଡ଼ିବ। ଧର ଗୋଟେ ଲୋକ ବସ୍ରେ ଯାଉଛି କି ବାଇକ୍ରେ ଯାଉଛି, ହଠାତ୍ ଫିଟ୍ସ ମାରିଲା, ତେଣୁ ସେ ପଡ଼ିଯିବ, ତା ବ୍ରେନ୍ ଇଞ୍ଜୁରି ବା ହେଡ଼୍ ଇଞ୍ଜୁରି ହେବାର କି ହାଡ଼ ଫାଡ଼ ଭାଙ୍ଗିବାର ସମ୍ଭାବନା ରହିଛି। ଯଦି ବେଳେବେଳେ କ'ଣ ହୁଏ, ରୋଗୀକି ଜଣାପଡ଼େ କି ତାକୁ ଲାଗିବ କିଛି ଗୋଟେ ଭୟ ଲାଗିବ କି କୌଣସି ପ୍ରକାର ସେନ୍ସ ତାକୁ ଫିଲ୍ ହେଇଯାଏ କି ମୋତେ ଏବେ ବାତ ମାରିବ। ବହୁତ ରୋଗରେ ଫିଟ୍ସ ପେସେଣ୍ଟ ସେଟା କୁହନ୍ତି, ଯେଉଁଟାକି ଆମେ ଏପିଲେପ୍ଟିକ୍ ଓରା ବୋଲି କହୁ। ଯଦି ମାରିବ, ସେ ରୋଗୀ କ'ଣ ହେବ? ଗାଡ଼ି ରଖିଦେବ, ବସି ପଡ଼ିବ, ତାର ଫିଟ୍ସ ମାରିବ, ତାପରେ କିଛି ସମୟ ପରେ ସେ ହୋସରେ ଆସିକି ଯିବ। ଏଇଟା ଲୋକଙ୍କ ମଧ୍ୟରେ ଦେଖାଯାଉଛି କି ଘର ଲୋକଙ୍କୁ ଡାକିଦେବେ କି କାହାକୁ କହିବେ, ଆରେ ମୋତେ କିଛି ଏବେ ଅଘଟଣ ଘଟିବାର ଅଛି। ବହୁତ ସମୟରେ ଲୋକ ଜାଣିପାରନ୍ତିନି, ତେଣୁ ତାକୁ ଇଞ୍ଜୁରି ହେବାର ସମ୍ଭାବନା ରହିଛି। ତେଣୁ ଆମର ମୁଖ୍ୟ କାମ ହେଲା ରୋଗୀକୁ ସେଫଲି ଗୋଟେ ଜାଗାରେ ଶୁଆଇ ଦେବା, ଯେଉଁଠିକି ତାକୁ ଆଉ ଇଞ୍ଜୁରି ହେବନି, ତା ଗୋଡ଼ ହାତ ଭାଙ୍ଗିବନି କି ତା ମୁଣ୍ଡ ମାଡ଼ ହେଇଯିବନି। ଧର ଆପଣ ମାନେ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ରୋଗୀ ଠିଆ ହେଇଛି, ପଡ଼ିଗଲା, କାନ୍ଥରେ ତା ମୁଣ୍ଡଟା ମାଡ଼ ହେଇଗଲା, ତ ହେଡ଼୍ ଇଞ୍ଜୁରି ହେଇଯିବ। ଯଦିଓ ସେ ରୋଗୀ 5 ମିନିଟ୍ ଭିତରେ ଠିକ୍ ହେଇଯିବ, କିନ୍ତୁ ଏଆଡ଼ୁ ମସ୍ତିଷ୍କ ଆଘାତରେ ତାର ମାନେ ବହୁତ କ୍ଷତି ଘଟିବ। ତେଣୁ ସାଙ୍ଗେ ସାଙ୍ଗେ ରୋଗୀକି ଶୁଆଇକି ତାକୁ ସେଫ୍ ଜାଗାରେ ଶୁଆନ୍ତୁ। ମୁଁ ଯେମିତି କହିଲି, ତା ନାକ ପାଟି କିଛି ବନ୍ଦ କରନ୍ତୁନି ଏବଂ ଧୀରେ ଧୀରେ ରୋଗୀକି କ୍ଲିଅର୍ କରନ୍ତୁ, ଯେମିତି ରୋଗୀ ଫ୍ରେଶ୍ ଏୟାର ପାଇବ, ଫ୍ରେଶ୍ ଅକ୍ସିଜେନ୍ ପାଇବ, ସୋ that ସେ ଧୀରେ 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 ସେଥିରୁ ଠିକ୍ ହେଇପାରିବ।
ସାର୍, ଆଉ ଗୋଟିଏ କଥା ରହିବ, ଆମେ ଆକ୍ୟୁଟ୍ ଆଉ କ୍ରୋନିକ୍ ଡିଜିଜ୍ କଥା ଦେଖିଛେ, ତେବେ ଆମେ ଏଇ ଫିଟ୍ସ ଜିନିଷଟିକୁ ଆକ୍ୟୁଟ୍ରେ ତୁଳନା କରିପାରିବା ନା କ୍ରୋନିକ୍ ଡିଜିଜ୍ ତୁଳନା କରିବା ୟା ଇନହେରିଟେରୀ ଆମେ ଏ ଜିନିଷଟା ତୁଳନା କରିପାରିବା?
ଦେଖନ୍ତୁ, ବହୁତ ସମୟରେ ଦେଖାଯାଏ ଫିଟ୍ସ ଫ୍ୟାମିଲିରେ ବି ଆସିଥାଏ। ବାପା ମାଆଙ୍କୁ ଫିଟ୍ସ ଥିଲେ ପିଲାମାନଙ୍କୁ ଫିଟ୍ସ ହେଇଥାଏ। ବହୁତ ସମୟରେ କ'ଣ ହୋଇଥାଏ, କାହାକୁ ପିଲାବେଳୁ ଫିଟ୍ସ ନଥାଏ, ହଠାତ୍ କାହାର ଗୋଟେ ଇନଫେକ୍ସନ୍ ହେଇଗଲା କି ଷ୍ଟ୍ରୋକ୍ ହେଇଗଲା, ତାକୁ ବି ଫିଟ୍ସ ହେଇଥାଏ। ବହୁତ ସମୟରେ ପିଲାବେଳୁ ଲୋକଙ୍କୁ ଫିଟ୍ସ ମାରିଥାଏ। ବହୁତ ସମୟରେ ଆପଣ ଶୁଣିଥିବେ, ପିଲାଙ୍କୁ ଜ୍ୱର ହେଲେ ଫିଟ୍ସ ମାରିଥାଏ, ଯେଉଁଟାକି ଆମେ ପିହୁଳା ରୋଗ ବୋଲି କହୁ। ତେଣୁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, କେଉଁ ପେସେଣ୍ଟକୁ ଆମେ ଏପିଲେପ୍ସି ପେସେଣ୍ଟ ବୋଲି କହିବା? ଯଦି ରୋଗୀକୁ ଦୁଇଥରରୁ ଅଧିକା ବାତ ମାରିଲା, ଆଉ ଯଦି କିଛି କାରଣ ନଥାଇକି ମାରିଲା, ଧର ମୋର କିଛି କାରଣ ନାହିଁ, ମୋତେ ଦୁଇଥର ଫିଟ୍ସ ମାରିଲା, ତାହେଲେ ଆମେ ତାକୁ ଦୁଇଥରରୁ ଅଧିକ ଯାହାକୁ ବାତ ମାରିବ, ତାକୁ ଆମେ ଏପିଲେପ୍ସି ପେସେଣ୍ଟ ବା ଏପିଲେପ୍ସି ରୋଗୀ ବୋଲି କହିବା। ତେଣୁ ବହୁତ ସମୟରେ ସେଇଟା ଆକ୍ୟୁଟ୍ ହୋଇଥାଏ, ବେସିକାଲି ସେ ଗୋଟେ କ୍ରୋନିକ୍ ଥାଏ, ବର୍ଷ ବର୍ଷ ଧରି ରୋଗୀ ସେ ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନେ ମେଡ଼ିସିନ ନ ଖାଆନ୍ତି, ତାଙ୍କୁ ଏମିତି 3 ମାସ ଠିକ୍ ରହିବେ, 3 ମାସ ପରେ ପୁଣି ବାତ ମାରିବ, 6 ମାସ ଠିକ୍ ରହିବେ, ପୁଣି ବାତ ମାରିବ। ତେଣୁ ଏଇଟା ଆକ୍ୟୁଟ୍ ବି ହେଇପାରିବ ଆଉ କ୍ରୋନିକ୍ ବି ହେଇପାରିବ, ଫ୍ୟାମିଲିଆଲ ବି ହେଇପାରିବ, ବାପା ମାଆଙ୍କ ଠେଇ ଥିଲେ ପିଲାମାନଙ୍କୁ ବି ବାତ ରୋଗ ମାରିପାରିବ।
ତେବେ ସାର୍, ଯଦି ଆମେ ଇନହେରିଟେରୀ କଥା କହିବା, ବାପା ମାଆଙ୍କଠୁ ହେଇଛି ତାପରେ ଛୁଆକୁ ହେଉଛି, ତେବେ।
ତେବେ ଏଇ ଇନହେରିଟାରୀ ଚେନ୍କୁ ବ୍ରେକ୍ କରିବା ପାଇଁ ପ୍ରାଥମିକ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଇନହେରିଟେଡ଼କୁ ଆମେ ଚେଞ୍ଜ କରିପାରିବା ନାହିଁ। ଜେନେଟିକ୍ର କୌଣସି ବି ଡିଜିଜ୍ ଯଦି ଆମ ବାପା ମାଆଙ୍କ ଠାରୁ ଆସିଛି କି ଆସିବାର ସମ୍ଭାବନା ଅଛି, ଗୋଟିଏ ଉପାୟରେ ଆମେ ଚେକ୍ କରିପାରିବା। ଯେତେବେଳେ ପିଲା ଜନ୍ମ ହେବା ପୂର୍ବରୁ ପ୍ୟାରେଣ୍ଟାଲ କାଉନସିଲିଂ କରିପାରିବା। ଯଦି ଆମେ ଜାଣିଲେ କି ଆମ ଜେଜେବାପାଙ୍କର ବି ସେ ରୋଗ ଥିଲା ଆଉ ଆମ ବାପାଙ୍କର ବି ସେ ରୋଗ ଅଛି, ତାହେଲେ ସେ ରୋଗଟା କେମିତି ଆମ ପିଲାଙ୍କୁ ଆଉ ନ ଯାଉ, ଆମେ ଏଇଠି ରୋକିପାରିବା। କିନ୍ତୁ ଯଦି ଅଲରେଡ଼ି ପିଲା ହେଇଯାଇଛି ଆଉ ତାଙ୍କୁ ସେ ରୋଗଟି ଟ୍ରାନ୍ସଫର୍ ହେବାର ଏତିକି ପରସେଣ୍ଟ ଚାନ୍ସ ରହୁଛି, 50% ହେଉ, 25% ହେଉ, ଡିପେଣ୍ଡ କରୁଛି, ନିର୍ଭର କରୁଛି କେଉଁ ଟାଇପ୍ର ରୋଗ ଆସୁଛି, ତାକୁ ଆମେ ରୋକିପାରିବା ନାହିଁ। ହଁ, ରେଗୁଲାର ଯଦି ଆମେ ଚେକଅପ୍ କରିବା କି ଯଦି ବାତ ମାରିଲା ରୋଗୀକି ଯଦି ଆମେ ରେଗୁଲାର ମେଡ଼ିସିନ ଖାଇବା, ତାହେଲେ ସେ ଜିନିଷଟା ଆଉ ଥରେ ହେବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ କି ଯଦି ଆପଣଙ୍କୁ ତୁରନ୍ତ ଫିଟ୍ସ ଆସୁଛି ଅଥବା ସଡନ୍ ଆପଣ କୌଣସି କାର୍ଯ୍ୟସ୍ଥଳୀରେ ଅଛନ୍ତି, ଫିଟ୍ସ ଆସୁଛି, ତେବେ ଫିଟ୍ସକୁ ନେଇକି ଆପଣ ପ୍ରାଥମିକ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ପ୍ରାଥମିକ ଆପଣ କେଉଁଭଳି ଭାବେ ତାକୁ ହ୍ୟାଣ୍ଡେଲ୍ କରିବେ? ତେବେ ସାର୍, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ, ଯଦି ଆପଣ କୌଣସି ଗୋଟେ ଲୋକକୁ ଫିଟ୍ସ ଆସିଲା, ତେବେ ସେ ଲୋକ ତ ପ୍ରାଥମିକ ଭାବରେ ପ୍ରତିକ୍ରିୟା ନେଲା କି ତା ପାଖରେ ଯିଏ ଲୋକ ଥିବ ତାକୁ ହେଲ୍ପ କଲେ, ତେବେ ଏଇ ଜିନିଷରୁ ବଞ୍ଚିବା ପାଇଁ ଆମର ଯେଉଁ ପଦକ୍ଷେପ କଥା କହିପାରିବା, ତେବେ ଗୋଟେ ଲୋକ ଫିଟ୍ସ ଯଦି ତାର ଇନହେରିଟାରୀ ଅଛି କି ଅଛି, ତେବେ ସେମାନେ ନିଜ ଲାଇଫଷ୍ଟାଇଲରେ କ'ଣ କ'ଣ ସବୁ ପରିବର୍ତ୍ତନ କରିବେ ଯାହାଦ୍ୱାରା କି ଏଥିରୁ ଦୂରେଇ ରହିପାରିବେ ଏବଂ ଆଗାମୀ ତାଙ୍କ ଜେନେରେସନ୍ ବି ତାକୁ ଦୂରେଇକି ରଖିପାରିବ?
ଦେଖନ୍ତୁ, ସେଥିପାଇଁ ଆଜିର ଟାଇମ୍ରେ ବାତ ରୋଗ ପାଇଁ ବହୁତ ସଫଳ ଚିକିତ୍ସା ଅଛି। 80% ବାତ ରୋଗୀ ମେଡ଼ିସିନ ଖାଇଲେ ସାରା ଜୀବନ ଠିକ୍ ହେଇପାରିବେ। କେତୋଟି ବାତ ରୋଗରେ ଆମେ 2 ବର୍ଷ ମେଡ଼ିସିନ ଦେଇକି ବି ବନ୍ଦ କଲେ ସେମାନେ ସମ୍ପୂର୍ଣ୍ଣ ଠିକ୍ ହେଇପାରିବେ। କେତୋଟି ରୋଗ ଅଛି, ଯଦି କାହାର ମସ୍ତିଷ୍କରେ କିଛି ଆଘାତ ଲାଗିଥାଏ, ତାହେଲେ ତାଙ୍କୁ ସାରା ଜୀବନ ପାଇଁ ମେଡ଼ିସିନ ବି ଖାଇବାକୁ ପଡ଼େ। ତେଣୁ କ'ଣ ପଦକ୍ଷେପ ନେବେ? ଯଦି ଆପଣଙ୍କର ବାତ ବା ଫିଟ୍ସ ରୋଗ ବା ଏପିଲେପ୍ସି ରୋଗ ଡାଇଗ୍ନୋସିସ୍ ହେଲା, ରୋଗ ଚିହ୍ନଟ ହେଲା, ପ୍ରଥମତଃ ଆପଣ ସ୍ନାୟୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶ କରନ୍ତୁ। ଆପଣ ନିଜର ମସ୍ତିଷ୍କର ଚେକଅପ୍ କରାଇ ନିଅନ୍ତୁ, ଯେଉଁଟାକି ଆମେ EEG ବୋଲି କହୁ। ସେଥିରେ ଆମେ ଜାଣିପାରିବା କେଉଁ ଟାଇପ୍ର ବାତ ରୋଗ ଅଛି। ମଣିଷ ମସ୍ତିଷ୍କର ସ୍କାନିଂ, ଆପଣଙ୍କ ବ୍ରେନ୍ ସ୍କାନିଂ କରାଇ ନିଅନ୍ତୁ, ଦେଖି ନିଅନ୍ତୁ କିଛି ବ୍ରେନ୍ ଭିତରେ ଡିଫେକ୍ଟ ଅଛି। ଯଦି ଡିଫେକ୍ଟ ଅଛି, ଆପଣଙ୍କୁ ବେଳେବେଳେ ସାରା ଜୀବନ ମେଡ଼ିସିନ ଖାଇବ। ମନେ ରଖନ୍ତୁ, ଯଦି ବାତର ମେଡ଼ିସିନ କେଉଁ ବି ସ୍ନାୟୁ ରୋଗ ବିଶେଷଜ୍ଞ ଆପଣଙ୍କୁ ଷ୍ଟାର୍ଟ କରୁଛନ୍ତି, ଯଦି ଆପଣଙ୍କୁ ଠିକ୍ ବାତ ରୋଗ ପାଇଁ ଠିକ୍ ମେଡ଼ିସିନ ଖାଇବେନି, ତାହେଲେ ମେଡ଼ିସିନ ଖାଇଲା ପରେ ବି ଆପଣଙ୍କୁ ବାତ ରୋଗ ମାରିବ। ଯଦି ଆପଣଙ୍କର ଓଜନ ହିସାବରେ ମେଡ଼ିସିନର ଡୋଜ୍ଟା ସଫିସିଏଣ୍ଟ ନ ହୁଏ, ତାପରେ ବି ଆପଣଙ୍କ ବାତ ରୋଗ ମାରିବ। ତେଣୁ ଏମିତି ନାହିଁ ଯେ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି ସମ୍ପୂର୍ଣ୍ଣ ଭାବେ ବସି ପଡ଼ିବେ କି ନାହିଁ, ମୁଁ ମେଡ଼ିସିନ ତ ଷ୍ଟାର୍ଟ କଲି, ମୁଁ ସମ୍ପୂର୍ଣ୍ଣ ଠିକ୍ ହେଇଯିବି। ବହୁତ ସମୟରେ ରୋଗୀ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ରଙ୍ଗ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ କି ବାତ ରୋଗରେ ବାରମ୍ବାର ତାଙ୍କୁ ବାତ ମାରୁଛି। ତେଣୁ ସଠିକ୍ ରୋଗ ବାତ କେଉଁ ଟାଇପ୍ର ମାରୁଛି, କେଉଁ ମେଡ଼ିସିନ ଖାଇବେ ଯାହାଫଳରେ କି ସେଇଟା କଣ୍ଟ୍ରୋଲ ହେବ, ସେଇଟା ଆପଣ କରିବେ। କାହିଁକି? କାରଣ ଦେଖନ୍ତୁ, ବାତ ରୋଗରେ ଆମର ପ୍ରଫେସନାଲର ବହୁତ ଆକ୍ଟିଭିଟି ଜଡ଼ିତ। ଧର ଆପଣ ଗୋଟେ ଡ୍ରାଇଭର, ଆପଣ ଗୋଟେ ବସ୍ ଚଲାଉଛନ୍ତି, ଆପଣ ଗୋଟେ ଟ୍ରେନ୍ ଚଲାଉଛନ୍ତି, କି ଆପଣ କେଉଁଠି ପାଞ୍ଚ ଜଣ ଲୋକଙ୍କ ପାଖରେ ଅଛନ୍ତି ଯିଏକି ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ। ଯଦି ଗୋଟେ ବସ୍ ଡ୍ରାଇଭରକୁ ହଠାତ୍ ବସ୍ ଚଲାଉଛି ବାତ ମାରିଲା, ତାହେଲେ ସାରା ଲୋକଙ୍କର ଜୀବନ ତା ହାତରେ ଅଛି। ତେଣୁ ସେଇଭଳିଆ ଲୋକ ପ୍ରଫେସନାଲ ଯେଉଁମାନେ ଅଛନ୍ତି, ସବୁବେଳେ ଯେଉଁମାନେ ପାଇଲଟ୍ ଅଛନ୍ତି, ଯେଉଁମାନେ ଟ୍ରେନ୍ରେ ଚଲାଉଛନ୍ତି, ତାଙ୍କ ଆଗ ସାର୍ଟିଫିକେଟ୍ ଦରକାର କି ତାଙ୍କୁ ବାତ ରୋଗ ନାହିଁ। ଇଏ ଗୋଟେ ରୋଗ ଯେଉଁଥିରେ ରୋଗୀକୁ ପ୍ରଥମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଡକ୍ଟର କି ଆକୁ ଫିଟ୍ସ ରୋଗ ନାହିଁ, ସୋ that ଅନ୍ୟ ଲୋକମାନଙ୍କର ଜୀବନ ଯାହା ଆଙ୍କ ସାଙ୍ଗରେ ଜଡ଼ିତ ଅଛି, ତାଙ୍କ ରୋଗୀର ଲୋକମାନଙ୍କର ଜୀବନ କିଛି କ୍ଷତି ନ ହେଉ। ତେଣୁ ଲୋକମାନେ ଏଇ ଯେଉଁଟା ଆମେ ଡିସ୍କସ୍ କରୁଛେ, ବାତ ରୋଗ ଯେଉଁ ବହୁତ ପୁରାତନ ରୋଗ, ତା ସାଙ୍ଗରେ ବହୁତ ଅନ୍ଧବିଶ୍ୱାସ, କୁପ୍ରଥା ଜଡ଼ିତ ହେଇକି ରହୁଛି। ଆପଣମାନେ ଜାଣିଥିବେ, ବହୁତ ସମୟରେ ଘର ଲୋକ ଲୁଚାନ୍ତି।